ମହିଳା ଶିଶୁ ବିକାଶ ପ୍ରମୁଖ ସଚିବଙ୍କ ମୁନିଗୁଡ଼ା ଓ ବିଷମକଟକ ବ୍ଲକ ପରିଦର୍ଶନ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ବିଷମକଟକ ଓ ମୁନିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ମହିଳା ଶିଶୁ ବିକାଶ ଓ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗା। ତାଙ୍କର ଏହି ଆକସ୍ମିକ ଗସ୍ତ କାଳରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଇଥିଲା। ଶ୍ରୀମତୀ ଗର୍ଗା ପ୍ରଥମେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲର ପ୍ରସୂତି ବିଭାଗ, ଚାଞ୍ଚଗୁଡ଼ାର ଛତୁଆ ପ୍ରସ୍ତୁତି କେନ୍ଦ୍ର, କୃଷି ବିଭାଗ ଓ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ମୁନିଗୁଡ଼ା ବ୍ଲକକୁ ଆସିଥିଲେ। ସେଠାରେ ବିଡିଓ ଶ୍ରୀ ଦିଲୀପ କୁମାର ବେହେରା, ସାମାଜିକ ଶିକ୍ଷା ଅଧିକାରୀ ରଞ୍ଜିତା ବେହେରା, କଲ୍ୟାଣ ବିଭାଗ ଅଧିକାରୀ ଭାଗୀରଥୀ ସାହୁ, ବିଇଓ ଶ୍ରୀ ରାଧାକାନ୍ତ ଛତ୍ରୀ ପ୍ରମୁଖ ମହିଳା ଶିଶୁ କଲ୍ୟାଣ ତଥା ମିଶନ ଶକ୍ତିର ପ୍ରମୁଖ ସଚିବ ଓ ରାୟଗଡ଼ା ଜିଲ୍ଲା ପିଡି ଡିଆରଡିଏ ଶ୍ରୀ ଅମୃତ ଋତୁରାଜଙ୍କୁ ସ୍ୱାଗତ କରିଥିଲେ। ସଚିବ ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିରାମୟ ଯୋଜନାକୁ ଦେଖିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସମସ୍ତ ବିଷୟରେ ପଚାରି ବୁଝିଥିଲେ। ପରେ ଶ୍ରୀମତୀ ଗର୍ଗା କନ୍ୟାଶ୍ରମ ପରିଦର୍ଶନ କରି ସେଠାରେ ଛାତ୍ରୀ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେସବୁ ନିଜେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି, ଉଠା ଜଳସେଚନ, ପାନୀୟ ଜଳ, ମହିଳା ଶିଶୁ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗର ସମସ୍ତ ଅଧିକାରୀ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।